ଘଡ଼େଇ ସବୁ ଅଛନ୍ତି, ସେଠି ରହିବନି।
ଘାଟି।
ରହିବନି ସେଠି। ତମେ ଏଠିକି ପୁରା ମାଡ଼ି ଆଇବ ଆଖି ବୁଜିକି।
ପୁରା ଘାଟି କହିଦେ, ଘାଟି ପୁରା ମୁଁ।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆପଣମାନେ ଦେଖିପାରୁଥିବେ, ମୋ ଚାରିପାଖରେ ବଣ ଜଙ୍ଗଲ ପୁରି ରହିଛି। ଆମେ ଆଜି ବଣଭୋଜି କରିବା ପାଇଁ ଆସିଛୁ ଜଙ୍ଗଲ ଭିତରକୁ। କ'ଣ କ'ଣ ଆଇଟମ୍ ସବୁ ହେଇଛି? ଆଇଟମ୍ ଭିତରେ ମଟନ୍ ହେଇଛି, ଭାତଟା ହେବ, ଆଉ ଡାଲିଟା ହେବ, ଆଉ ପୋଟଳ କୁରୁମାଟା ହେବ, ବାଇଗଣ ଭଜାଟା ହେବ, ଏତିକି। ଆଉ ଆସନ୍ତୁ ଦେଖିବା ଆମର ବଣଭୋଜି। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି ଏବଂ ପୁରା ଏନ୍ଜୟ କରିବା। ତ ଫାଇନାଲି ବର୍ତ୍ତମାନ ଆମର ଜାଗା ସିଲେକ୍ସନ୍ ହୋଇଯାଇଛି ଏବଂ ପ୍ରସ୍ତୁତି ଚାଲିଛି। ପାଣି ବି ପାଖାପାଖି ଅଛି, ବଣଭୋଜି କରିବା ପାଇଁ ସୁବିଧା ଅଛି। ଦେଖନ୍ତୁ ପାଣି ଓ ଆମର ଜିନିଷପତ୍ର ସବୁ ଖୋଲାଖୋଲି ଚାଲିଛି, କଡ଼େଇ ଫଡ଼େଇ ଧୁଆ ଧୋଇ ଚାଲିଛି। ବର୍ତ୍ତମାନ ସବୁ କଟାକୁଟି ହେଉଛି, କଟାକଟି ଚାଲିଛି। କଢ଼େଇ ଫଢ଼େଇ ମଧ୍ୟ ଧୁଆ ଧୋଇ ଚାଲିଛି। ଏବେ ଆମର ରୋଷେଇ କାର୍ଯ୍ୟ ଆରମ୍ଭ ହେଇଯିବ। ବର୍ତ୍ତମାନ ଆମର ମସଲା ପାଇଁ ପିଆଜ କଷା ହେଉଛି। ପିଆଜ ତେଲରେ ପକାଯାଇଛି। ପିଆଜ ଭଲ କରି ସିଝିଲା ପରେ ଆମର ମସଲା ହେଇଯିବ। ଏପଟେ ଆମର ମୁଢ଼ି ଗୋଳା ଗୋଳି ଚାଲିଛି ସର୍ଟ ଟିଫିନ୍ ପାଇଁ, ଯାହାକି
ଏ ହଁ ତାଇ ଦବା। ହଁ, ହାଣିଦବା।
ବଣଭୋଜିର ଗୋଟେ ବଡ଼ ମଜା ସର୍ଟ ଟିଫିନ୍ ପାଇଁ। ପିଆଜ ଆମର ପ୍ରାୟତଃ ହେଇ ଆସିଲାଣି ଏବଂ ବର୍ତ୍ତମାନ ମସଲା ଦିଆଯିବ। ପିଆଜର ବାସ୍ନା ବି ଭଲ ଆସୁଛି। ମୁଢ଼ି ଗୋଳା ହେଇ ଖିଆ ହେଉଛି। ସମସ୍ତେ ଟିକେ ଟିକେ ସର୍ଟ ଟିଫିନ୍ କରିଦେବା। ମୁଢ଼ି ସହିତ ମିକ୍ସଚର୍ ମଧ୍ୟ ଆସିଛି। ଦେଖନ୍ତୁ, ଇଏ ଆମର କାଠ କଟା ଚାଲିଛି। ଜଙ୍ଗଲର ବହୁତ କାଠ ଏମିତି ଶୁଖିଯାଉଛି, ଯାହାକି ଆମେ ଆରାମରେ ରୋଷେଇ କରିପାରିବା ତାକୁ ଜାଳି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଅଦା ରସୁଣ ପେଷ୍ଟ ପକାଯାଇଛି। ଏପଟେ ଚୁଲି ଜଳୁଛି ଭାତ ବସାଇବା ପାଇଁ। ମସଲା ପ୍ରାୟତଃ ରେଡ଼ି ହେଇ ହେଇ ଆସୁଛି। ମସଲାର ରଙ୍ଗ ବି ଭଲ ଅଛି। ଦେଖନ୍ତୁ, ଆମର ମସଲା ରେଡ଼ି ହେଲା ପରେ ମାଂସ ଛଡ଼ା ହେଇସାରିଲାଣି। ମାଂସକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ଢାଙ୍କୁଣା ମାରି। ଏପଟେ ଭାତ ବସିଯାଇଛି। ଭାତ ମଧ୍ୟ ଜଷ୍ଟ ଫୁଟୁଛି, ଚାଉଳ ଛଡ଼ା ଯାଇଛି। ଏପଟେ ମାଂସ ହେଇ ହେଇ ଯାଉଛି। ବର୍ତ୍ତମାନ ତାର ପାଣି ଯେଉଁ ମରି ମରି ଯାଉଛି, ମାଂସ ହେଇ ହେଇ ଯାଉଛି। ତାକୁ ଆଉ ଟିକେ ତଳି ନ ଲାଗିଯିବା ପାଇଁ ତାକୁ ଟିକେ ଘାଣ୍ଟି ଦେଉଛୁ। ଏପଟେ ଆମର ସାଲାଡ଼ ପାଇଁ ପ୍ରସ୍ତୁତ ଚାଲିଛି, ପିଆଜ କଟା ଚାଲିଛି। ଦେଖନ୍ତୁ, ଗାଜର, ଟମାଟୋ, କାକୁଡ଼ି ସବୁ କଟା ହେଇଛି। ପ୍ରାୟତଃ ବର୍ତ୍ତମାନ ମାଂସ ହେଇ ଆସିଲାଣି। ବର୍ତ୍ତମାନ ତାକୁ ଓହ୍ଲେଇବାର ସମୟ ଆସିଲାଣି, ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ବର୍ତ୍ତମାନ ଆମର ପାମ୍ପଡ଼ ସେକା ଚାଲିଛି। ତ ବଣଭୋଜିରେ ପାମ୍ପଡ଼ ଖାଇବା ପାଇଁ ବି ଭଲ ଲାଗେ, ବହୁତ ମଜା ଆସିଥାଏ ଏମିତି ସେକିକି ପାମ୍ପଡ଼ ଖାଇବା ପାଇଁ।
ଜରି ଚଇଁଯିବ।
ନା, ବିଲାତି ଦିଆ ହେଇଛି।
ତ ବର୍ତ୍ତମାନ ଆମର ଭାତ ଆଉ ମାଂସ ରେଡ଼ି ହେଇଗଲାଣି ଖାଇବା ପାଇଁ। ଦେଖନ୍ତୁ, ମାଂସ ପୁରା ରେଡ଼ି ହେଇଗଲାଣି, ଖାଇବା ପାଇଁ ମଧ୍ୟ ପୁରା ବିଛା ଯାଇଛି। ଭାତ ବଢ଼ା ସରିଲାଣି, ମାଂସ ବଢ଼ା ସରିଲାଣି, ସାଲଡ଼ ବଢ଼ା ସରିଲାଣି। ଆସନ୍ତୁ ଖାଇବା ଦେଖିବା କେମିତି ହେଇଛି। ବହୁତ ବି ଗରମ ଅଛି। ତ ଫାଇନାଲି ଦେଖନ୍ତୁ, ଆମର ମାଂସ ରେଡ଼ି ହେଇଗଲାଣି ଖାଇବା ପାଇଁ। ଦେଖନ୍ତୁ ମାଂସଟା କେମିତି ହେଇଛି, ପିଓର ମଟନ୍। ମଟନ୍ଟା ସିଝିଛି ବି ଭଲ। ତ ମଟନ୍ ଟିକେ ସିଝିଲେ ଭଲ ଲାଗେ। ଆଉ ବନରେ ବଣଭୋଜି କରି ଖାଇବା ତାର ଗୋଟେ ଅଲଗା ପ୍ରକାର ମଜା ଅଛି। ତ ଫାଇନାଲି ଦେଖନ୍ତୁ, ସମସ୍ତେ ବସି ଖାଉଛନ୍ତି ଏବଂ ବଣଭୋଜିର ମଜା ନେଉଛନ୍ତି। ତ ବଣଭୋଜି ଖାଇବାର ଗୋଟେ ଅଲଗା ପ୍ରକାର ମଜା। ତ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି କହିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି କେବେ ଏମିତି ବଣଭୋଜି କରିଥାନ୍ତି, ତାହେଲେ ଆପଣଙ୍କ ମଜା ଆମ ସାଥିରେ ସେୟାର କରନ୍ତୁ।
କିସ କରୁଛୁ?
ତ ଫାଇନାଲି ଆମର ବଣଭୋଜି ସରିଯାଇଛି, ଏବେ ଆମ ଘରକୁ ଫେରୁଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି କୁହନ୍ତୁ ଆମ ବଣଭୋଜି ଆପଣଙ୍କୁ କେମିତି ଲାଗିଲା।